ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଝିଅର କଥା ପେଡ଼ିକୁ। ଆଜି ଆମେ ବନେଇବାକୁ ଯାଉଛେ ଆମ ଓଡ଼ିଶାର ପ୍ରସିଦ୍ଧ ଟଙ୍କ ତୋରାଣି। ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ହେଲା ବ୍ଲାକ୍ ପେପର, ଧନିଆ ପତ୍ର, ଭଜା ଜିରା ଗୁଣ୍ଡ, ଦହି, ଭୃସଙ୍ଗ ପତ୍ର, ପୁଦିନା ପତ୍ର, ଲେମ୍ବୁ ପତ୍ର, କଟା ହେଇଥିବା ଲେମ୍ବୁ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଲୁଣ ଆଉ ଆମର ଅରୁଆ ଭାତର ପେଜ ବା ତୋରାଣି। ଟଙ୍କ ତୋରାଣିର ପ୍ରସ୍ତୁତ ପ୍ରଣାଳୀ ହେଲା, ଆମର ଯେଉଁ ତୋରାଣିଟାକୁ ରଖିଥିବା ତାକୁ 7ରୁ 8 ଘଣ୍ଟା କିମ୍ବା 12 ଘଣ୍ଟା ଛାଡ଼ି ଦେଇଥିବା। ତା ସେଥିରେ ଆମର ଖଟାପଣ ଆସିଯାଇଥିବ, ତାର ଖଟା ପାଇଁ ଟିକେ ସ୍ୱାଦଟା ବି ବଢ଼ିଯିବ। ଆଉ ଯେଉଁ ଭାତର ସେଥିରେ ରହିଯାଇଥିବ ତାକୁ ଟିକେ ଚକଟି ଦେବା। ଚକଟି ସାରିଲା ପରେ ଯେତିକି ଭାତ ବଳିବ ତାକୁ ଛାଣି ଅଲଗା କରିଦେବା। ଅଲଗା କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। 1 ଇଞ୍ଚ ଲମ୍ବାର ଅଦା ଖଣ୍ଡେ ଛେଚି ପକାଇଦେବା। କଟା ହୋଇଥିବା କଞ୍ଚା ଲଙ୍କା, ପତଳା ପତଳା କଟା ହୋଇଥିବା ଲେମ୍ବୁ ଫାଳେ ଦେଇଦେବା, ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଭେରସୁଙ୍ଗା ପତ୍ରକୁ ହାତରେ ଛିଡ଼େଇ ମିଶାଇ ଦେବା, ଯେମିତି ତା'ର ବାସ୍ନାଟା ଆସିବ। ସେଇଭଳି ପୁଦିନା ପତ୍ରକୁ ବି ହାତରେ ଛିଡ଼େଇ ମିଶାଇଦେବା। ଧନିଆ ପତ୍ରକୁ ବି ସେମିତି ମିଶାଇଦେବା ହାତରେ ଛିଡ଼େଇକି। ଲେମ୍ବୁ ପତ୍ରକୁ ବି ସେଥିରେ ପକାଇଦେବା। ଭଜା ହେଇଥିବା ଆମର ଜିରା ଗୁଣ୍ଡ 1 ଚାମଚ ସେଥିରେ ମିଶାଇଦେବା। ଆମର ବ୍ଲାକ୍ ପେପର ଅଧା ଚାମଚ ମିଶାଇବା। ଦହି 3ରୁ 4 ଚାମଚ। ଏସବୁ ଦେଇ ସାରିଲା ପରେ ଭଲକି ମିଶାଇଦେବା। ଟଙ୍କ ତୋରାଣିରେ ଅଧିକା ଟିକେ ଭଲ ବାସ୍ନା ଆସିବା ପାଇଁ ସେଥିରେ ଆମେ ପକାଇଥିବା ଲେମ୍ବୁ ପତ୍ର, ଧନିଆ ପତ୍ର, ପୁଦିନା ପତ୍ର, ଭେରସୁଙ୍ଗା ପତ୍ରକୁ ହାତରେ ଟିକେ ଭଲକି ଚକଟି ଦେବା, ଯେମିତି ତା'ର ବାସ୍ନାଟା ଆମର ତୋରାଣି ଭିତରେ ମିଶିଯିବ। ଟଙ୍କ ତୋରାଣି ମାଟି ପାତ୍ରରେ ପିଇବା ବହୁତ ଭଲ। ସେଥିପାଇଁ ମୁଁ ମାଟି ପାତ୍ରରେ ପୁଦିନା ପତ୍ରକୁ ଏମିତି ସଜେଇ ସର୍ଭ କରୁଛି। ସର୍ଭ କରିଲା ପରେ ସେଥିରେ ଟିକେ ଅଳ୍ପ ଜିରା ଗୁଣ୍ଡ ଉପରେ ଛିଞ୍ଚି ଆମେ ପିଇବାକୁ ଦେବା। ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ପିଇବାକୁ ବି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।